ସରିଲା ଅଭିଜିତ ଆର୍ ମିତ୍ରଙ୍କ ରିମାଣ୍ଡ ଅବଧି। କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କଲା କୋଣାର୍କ ପୋଲିସ। ତେବେ କୋର୍ଟ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯିବ। ପୂର୍ବରୁ 48 ଘଣ୍ଟିଆ ରିମାଣ୍ଡରେ ନେଇ କୋଣାର୍କ ପୋଲିସ ଅଭିଜିତକୁ ଜେରା କରିଛି। କେବେ କୋଣାର୍କ ଆସିଥିଲେ, କାହା ସହ ଆସିଥିଲେ, କୋଣାର୍କ ଉପରେ ମନ୍ତବ୍ୟ ଦେବା ପଛରେ ଉଦ୍ଦେଶ୍ୟ କ'ଣ, ଏଭଳି ବିଭିନ୍ନ ପ୍ରଶ୍ନ ପଚାରିଛି କୋଣାର୍କ ପୋଲିସ। ପୁରୀ ଏସ୍ପିଙ୍କ ନେତୃତ୍ୱରେ ନିମାପଡ଼ା ଏସ୍ଡିପିଓ ଏବଂ କୋଣାର୍କ ଆଇଆଇସି ଜେରା କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିର, କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଅଭିଜିତକୁ ଶୁକ୍ରବାର ଦିନ 2ଟାରୁ 48 ଘଣ୍ଟିଆ ରିମାଣ୍ଡରେ ନେଇଥିଲା କୋଣାର୍କ ଥାନା ପୋଲିସ।
ତ ବେଲ୍ ରିଜେକ୍ଟ ସରିଛି। ତେଣୁ ଆଜି ଯେଉଁ ରିମାଣ୍ଡରେ କୋଣାର୍କ ପୋଲିସ ନେଇଥିଲା, ତାଙ୍କୁ 2 ଦିନ ରିମାଣ୍ଡରେ ନେଇଥିଲା। ଆଜି ଗୋଟାଏ ସମୟରେ ଆଣି ତାଙ୍କୁ ହାଜର କରିଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କର ଅର୍ଡ଼ର କରିଛନ୍ତି। ବର୍ତ୍ତମାନ ଯେଉଁ ପ୍ରଡକ୍ସନ୍ ୱାରେଣ୍ଟ ତାଙ୍କର ଥିଲା, ଆଣିଥିଲେ ଏସ୍ଡିଜେଏମ୍ ଭୁବନେଶ୍ୱରକୁ ଏବଂ ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି ଏବଂ ମୁଦଲାକୁ ସେମାନେ ନେଇ ଏସ୍ଡିଜେଏମ୍ ଭୁବନେଶ୍ୱରରେ ଆଜି ହାଜର କରିବେ। ତାଙ୍କର 2 ଦିନ ତଦନ୍ତ ଭିତରେ ଯାହା ତଦନ୍ତ ପ୍ରକ୍ରିୟା କରୁଛନ୍ତି, ତାର କାଗଜ ସେ କୋର୍ଟ ଦାଖଲ
ଏବେ ତାଙ୍କୁ ଏସ୍ଡିଜିଏମ୍ ଭୁବନେଶ୍ୱରକୁ ହସ୍ତାନ୍ତର କରାଯିବ।
ହଁ, ଏସ୍ଡିଜେଏମ୍ ଭୁବନେଶ୍ୱରକୁ ଆଜି ହସ୍ତାନ୍ତର କରିଦିଆଯାଇଛି। ଏସ୍ଡିଜେଏମ୍ରେ ହାଜର କରିବେ, ତାପରେ ଝାରପଡ଼ା ଜେଲକୁ ଯିବେ।
ନା, ପୋଲିସ ରିମାଣ୍ଡ ନେଇଥିଲା 2 ଦିନ ପାଇଁ। ତାକୁ ନେଇକରି ଇଣ୍ଟ୍ରୋଗେସନ୍ କରିକି ତାର ଯାହା ଭାଇଟାଲ ଏଭିଡେନ୍ସ କଲେକ୍ସନ୍ କରିବା କଥା ସେ ତାର କଲା କରି ଆଜି ଡ୍ୟୁ ଡେଟ୍ ଥିଲା ପ୍ରଡ୍ୟୁସ୍ କରିବା ପାଇଁ, ଆଜି ପ୍ରଡ୍ୟୁସ୍ କରାହେଇଛି କୋର୍ଟରେ। ପ୍ରଡ୍ୟୁସ୍ କରାହେଇଛି ସେ ମାଜିଷ୍ଟ୍ରେଟଙ୍କ କୋର୍ଟରେ। ମାଜିଷ୍ଟ୍ରେଟ୍ ଅର୍ଡ଼ର ଅନୁସାରେ କାମ ହେବ। ଆଇଓ ତାଙ୍କର ତା ଷ୍ଟେଟମେଣ୍ଟ ଫେଟମେଣ୍ଟ ସବୁ ରେକର୍ଡ଼ ହେଇଛି। ବର୍ତ୍ତମାନ ଭେରିଫିକେସନ୍, ସେ ସବୁ ଯାହା ଯାହା ଷ୍ଟେଟମେଣ୍ଟ ଦେଇଛି ସେଇଟା ଭେରିଫିକେସନ୍ ହେବ।